ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଅନ୍ତର୍ଗତ ବୁଡ଼ାଗୁଡ଼ା ପଞ୍ଚାୟତ ଅଧୀନସ୍ଥ କିରାଖୋଲ ଗ୍ରାମରେ ଅନେକ ଦିନ ଧରି ପାନୀୟ ଜଳ ସମସ୍ୟା ଲାଗି ରହିଥିବା ଅଭିଯୋଗ କରି ଆଜି ସ୍ୱେଚ୍ଛାସେବୀ ସଂଗଠନ ସେବାସେନାର ପ୍ରତିଷ୍ଠାତା ତଥା ଭାରତୀୟ ଜନତା ଯୁବ ମୋର୍ଚ୍ଚା କଲ୍ୟାଣସିଂହପୁର ମଣ୍ଡଳ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ବଛାଙ୍କ ନେତୃତ୍ୱରେ ଗ୍ରାମବାସୀ ପକ୍ଷରୁ ଏକ ଅଭିଯୋଗ ପତ୍ର ପ୍ରଦାନ କରାଗଲା। ଉକ୍ତ ଗ୍ରାମରେ 200ରୁ ଉର୍ଦ୍ଧ୍ୱ ଲୋକ ବାସ କରୁଥିବା ବେଳେ ଗାଁର ଲୋକଙ୍କ ପାଇଁ ଦୁଇଟି ନଳକୂପ ରହିଛି। କିନ୍ତୁ ଗୋଟିଏ ନଳକୂପରେ ଦୁଇଟି ହାଣ୍ଡି ପାଣି ବାହାରିବା ପରେ ଆଉ ପାଣି ବାହାରୁନି। ସେହିପରି ଆଉ ଗୋଟେ ନଳକୂପ ଉପରେ ଗାଁ ସାରା ଲୋକ ନିର୍ଭର କରୁଥିବା ବେଳେ ଏହି ନଳକୂପରୁ ବାହାରୁଥିବା ପାଣି ଗାଁ ଲୋକଙ୍କୁ ନିଅଣ୍ଟ ହେଉଥିବାରୁ ସୋଲାର ସାହାଯ୍ୟରେ ଜଳ ଯୋଗାଣ କିମ୍ବା ନୂତନ ନଳକୂପ ନିର୍ମାଣ କରିଦେବାକୁ ଏହା ଅଭିଯୋଗ ପତ୍ରରେ ଉଲ୍ଲେଖ ରହିଛି। ଗ୍ରାମବାସୀଙ୍କଠାରୁ ସ୍ଥାନୀୟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଭିଯୋଗ ପତ୍ର ଗ୍ରହଣ କରି ଆସନ୍ତା ଶନିବାର ଦିନ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କ ଗାଁକୁ ଯାଇ ନିଜେ ସ୍ଥିତି ଅନୁସନ୍ଧାନ କରିବେ ବୋଲି କହିଥିଲେ। ଏହି ଅଭିଯୋଗ ପତ୍ର ପ୍ରଦାନ କରିବା ସମୟରେ ସ୍ୱେଚ୍ଛାସେବୀ ସଂଗଠନ ସେବାସେନାର ବୁଡ଼ାଗୁଡ଼ା ପଞ୍ଚାୟତ ସଭାପତି ବିଶ୍ୱନାଥ ହିକା, କିରାଖାଲ ଗ୍ରାମବାସୀ ଓ ସେବାସେନାର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ।
ଆମର ଜାଗା ଗ୍ରାମ କିରାକଲ, ପଞ୍ଚାୟତ ବୁଡ଼ାଗୁଡ଼ା। ଆଜ୍ଞା, ଆମେ ଆସିଥିଲୁ ବୋରିଂ ଟୋଟାଲ ଯେତେ ମାରିଥିଲେ ବି ଦୁଇ ହାଣ୍ଡି ତିନି ହାଣ୍ଡିରୁ ଗୋଟେ ବୋରିଂ ବାହାରୁନି। ତାପରେ ଗୋଟେ ବୋରିଂ ଗୋଟେ ଚାରିଟା ହାଣ୍ଡି ପାଞ୍ଚଟା ମାରିଲେ ଆଉ ବାହାରୁନି। ସେଥିପାଇଁ ପାଣି ପାଇଁ ଟିକେ ଅଭାବ ଅଛି ବୋଲିକରି ଆପଣଙ୍କ ବିଡ଼ିଓଙ୍କ ସାର୍ ସହିତ ମିଶିବି ବୋଲି ଆସିଥିଲି। ବିଡ଼ିଓଙ୍କ ସାର୍ ଅପମାନ ଟିକେ ଦେଲେ, ଶନିବାର ଦିନ ଆସିକରି ଟିକେ କ'ଣ କ'ଣ ଦେଖିବି, ତାପରେ ମିଶିବା ବୋଲି କହିଲେ। ଆମେ ଚାହିଁବାଟା ପାଣି ଅଭାବ ବୋଲିକରି ଆସିଥିଲେ। ତାପରେ ପାଣିର ଆମକୁ ଟିକେ ସୁବିଧା ଦିଅନ୍ତୁ ବୋଲିକରି ବିଡ଼ିଓଙ୍କ ସାର୍ ସହିତ ମିଶି।
ଆମ ଗାଁ ସେ କିରାକାଲ। ମୋ ନାଁ କମଳାମଣି ନିଶିକା, ୱାର୍ଡ଼ ମେମ୍ବର। ପାଣି ଅଭାବରୁ ଆମ ଗାଁ ଦୁଇଟା ବୋରିଂ ଅଛି। କେଉଁ ବୋରିଂ ବି ଭଲରେ ପାଣି ମାରୁଥିଲେ ବାହାରୁ ନାହିଁ। ଦୁଇଟା ବୋରିଂରୁ ଗୋଟେ ବୋରିଂ ଭଲସେ ବାହାରୁଛି ପାଣି। ସୋଲର ବୋର୍ ନାହିଁ। ସାର୍ଙ୍କ ସହିତ ଭେଟ ହେଲୁ। ଶନିବାର ଦିନ ଆସିବୁ ହେଇକି କ'ଣ କ'ଣ ଅସୁବିଧା ହେଉଛି ସେଟା ଦେଖିକି ସମାଧାନ କରିବୁ।
ମୋ ନାଁ ବିଶ୍ୱନାଥ ହିକକା, ଚାମରଯୋଡ଼ି ଗ୍ରାମ, ବୁଢ଼ାଗୁଡ଼ା ପଞ୍ଚାୟତ। ବୁଢ଼ାଗୁଡ଼ା ପଞ୍ଚାୟତ ଅନ୍ତର୍ଗତ ଆମର କିରାକେଲ ଗାଁରେ ପାଣି ଅସୁବିଧା ଯୋଗୁଁ ଆସିଥିଲୁ। ଆମ ସେବାସେନା ଯେତିକି କର୍ମକର୍ତ୍ତା ଯାଇଥିଲେ, ସେଠି ସବୁ ଦେଖିଲେ। ଦେଖିଲା ପରେ ପାଣି ସେଠି ବହୁତ ଅଭାବ ହେଉଛି। ଗୋଟେ ଟ୍ୟୁବୱେଲରେ ମାରିଲେ ଆଜ୍ଞା ତିନି ହାଣ୍ଡି ପାଣି ବାହାରୁଛି। ତ ତାଙ୍କେ କେଉଁଠୁ ପାଣି ଖାଇବା? ଜଳ ହିଁ ଜୀବନ ଲୋକଙ୍କର। ତ ସେଠି ପାଣି ନାହିଁ। ପାଣି ନଥିବା ଯୋଗୁରୁ ଆଜି ଆମେ ଆସିଥିଲୁ ବିଡ଼ିଓ ସାର୍ଙ୍କୁ ଭେଟ କରିବା ପାଇଁ, ଏକ ଅଭିଯୋଗ ପତ୍ର ଦେବା ପାଇଁ। ଏବେ ଦେଲୁ। ମା ମାନେ ସମସ୍ତେ ସବୁ ମିଶିକି ଆସିଥିଲେ, ଗାଁ ଲୋକ ସମସ୍ତେ। ଗାଁରେ 200 ଉପରେ ଅଛନ୍ତି ଲୋକ। ସେଠି ପାଣି କିଛି ପାଉନାହାନ୍ତି ଲୋକ ଖାଇବା ପାଇଁ। ସେଥିପାଇଁ ଏଇ ଆମର ସେବା ସେନାର ଜିଲ୍ଲା ସଭାପତି ଶ୍ରୀ ସନ୍ତୋଷ କୁମାର ବଚ୍ଛା, ପଞ୍ଚାୟତର ସଭାପତି ମୁଁ ଶ୍ରୀ ବିଶ୍ୱନାଥ ହିକକା, ଏସବୁ ଆମେ ଯାଇଥିଲୁ ସେଠି। ଆଉ ଯାହା ଯାହା ଅଛନ୍ତି ଆମର କର୍ମକର୍ତ୍ତା ସମସ୍ତେ ମିଶିକି ଯାଇଥିଲୁ। ସେଠିର ଇଏଟା ବୁଝିଲୁ। ତାପରେ ଗାଁ ବାଲା ସବୁ ଏମାନେ ଏ ଅବସ୍ଥାରେ ଅଛନ୍ତି ବୋଲି ଆମେ ଆସିଲୁ ଏଠି। ସାର୍ କହିଲେ ଶନିବାର ଦିନ ଆସିବେ ଜେଇଙ୍କୁ ଧରିକି, ଆଉ କେଉଁଠି ସୋଲାର ବୋର୍ କରିବେ ନା କ'ଣ କରିବେ ଆଉ ନା ବୋରିଂ ତିଆରି କରିବେ, ବୋର୍ ପାଇଁ ଇଏ କରିବା ପାଇଁ କହି।
ବିରୋଧ ରିପୋର୍ଟ, ଓଡ଼ିଶା ଖବର।